ଆଉ ମାଙ୍କଡ଼ ମାନଙ୍କ ଯୋଉ ଲମ୍ବେଇ ବେଳେ ବେଳେ।
ଦେଖନ୍ତୁ ଆଜ୍ଞା, ଓଡ଼ିଆର ଭାଷା ସଂସ୍କୃତି କେଡ଼େ ମହାନ, ସାରା ବିଶ୍ୱରେ ମଧ୍ୟ ସେ ମାନେ ନାଁ କରିଛି। ବଳିଆ ଲୁଟିଲା ଧନ ଦୌଲତ, ଓଡ଼ିଆ ମାଧବ ଗଣିତ। ଜାହାଜ ଲାଗେ ଭଳି ଭଳିଆ। ଆଉ ଦେଖନ୍ତୁ।
କଳା ସମ୍ମିଳିତ ଶିକ୍ଷା, ଭାଷା ସହିତ କଳାର କଣ ସମ୍ମିଳିତ ଅଛି? ଦେଖନ୍ତୁ, ମୁଁ ବିଭିନ୍ନ ପକ୍ଷୀର ନାଁ ଦେଇଛି। ପକ୍ଷୀର ଚିତ୍ର କାଟିଲା ମୁଁ ଏଇଟା ଦୃଶ୍ୟ କରାଯିବ। ମୁଁ ଆର୍ଟ କାଟିକି ପେଣ୍ଟ ଦେଇଛି। ଆଉ ମୁଁ ଆପଣଙ୍କୁ କହୁଛି ଯେ ଆମେ ଡ୍ରଇଂ ଏମିତି କରିବା, ଡ୍ରଇଂ ମଲ୍ଟିପର୍ପଜରେ କରିବା। ମୁଁ ଏଇଟା ଭାଷା ନେଇ ସେଇଟା ପରିବେଶରେ ଯିବ, ହେଲା କି? ଆଉ ବାକି ଆପଣ ଯାହା ବି ଆର୍ଟର ଅଛି, ଆପଣ ଏଇଟା ମୋ ମନେ ଅଛି, ଏଇଟା ଇଂଲିଶରେ ବି ୟୁଜ୍ କରିପାରିବେ। ଆକୁ ତାକୁ ହ୍ୱାଇଟ୍ ପେପର ଦେଇକି କ୍ଲୋଜ୍ କରିକି ଏଇଟା ଇଂଲିଶ ମାଧ୍ୟମରେ ଲେଖିକି ବି ଇଂଲିଶରେ ବି ୟୁଜ୍ କରିପାରିବେ। ମଲ୍ଟିପର୍ପଜରେ କହିକି ମଲ୍ଟିପର୍ପଜ ଆମେ କରିବା। ଆମେ ଯୋଉ ଯେତିକି ଆର୍ଟ କାଟିଲେ ସବୁ ଆମର ଯୋଉ ଗାର କାଟିଲେ, ବୃତ୍ତ କାଟିଲେ, ତାର ଖଣ୍ଡ କଲେ, ସବୁରେ ଆମର କଳା ହେଇଛି। ଏଇଟା ଆମର ଦୃଶ୍ୟ କଳାରେ ଯିବ। ଆଉ ଭାଷା ସହିତ ସମ୍ମିଳିତ ଅଛି, ଭାଷା ସହିତ ଅଛି, ପରିବେଶ ସହିତ ଅଛି, ଇଂଲିଶ ସହିତ ବି ଅଛି। ମୋର ଏଇଟା ମୁଁ ପିକଅପ୍ ଲେଖେ ତ ଇଂଲିଶ ସହିତ ବି ହେଲା। ପିଲାମାନେ ଆଲଫାବେଟ ଅନୁସାରେ ଡ୍ରଇଂଟା ବି ଦେଖିବେ। ଦେନ୍ ଗୋଟେ ଦେଖିବା ମ୍ୟାଥର କଣ ଅଛି। ସେଟା ଆମର କେମିତି ଅଛି ଦେଖନ୍ତୁ। ଆମେ ପକ୍ଷୀ ନେଇଛି, ପିଲାଟା ସଂଖ୍ୟା ଏକ ଗୋଟେ ପକ୍ଷୀ ନେଇଛି। ଏ ଚିତ୍ର କରୁଛି, ଦୃଶ୍ୟ କଳାରେ ଯିବ। ଏଇଟା ଆମେ ଗଣିତ ସହିତ କରିପାରିବା, ହେଲା କି? ପିଲା ଗଣିତ ଜାଣିବ, ହେଲା କି? ଗଣିତ ତମେ ଆର୍ଟ କଲେ ତମେ ଦୃଶ୍ୟ କଳାରେ ଯିବ। ପିଲା ଯିବେ, ଏଠି ଆକ୍ଟିଭିଟି ହବ। ଆଖପାଖି ତମେ ଆପଣ ଚିତ୍ର ଜାଣିବେ, ଦେଖିପାରିବେ, ଗଣିତ ବି କରିପାରିବେ, ପଶୁ ପକ୍ଷୀ ଚିତ୍ର ବି ଦେଖିଲେ ସାନ ବଡ଼ ଧରଣ ଜାଣିବେ, ପତଳା ମୋଟା ଜାଣିଲେ। ଏଇଟା ବି ଗୋଟେ ଚିତ୍ର ଆର୍ଟ ହେଇଛି, ଏଇଟା ବି ଆମେ ଆର୍ଟ କରିଛେ, ଏଇଟା ବି କଳା ସହିତ ସମ୍ମିଳିତ ହେଲା। ଆମେ ଏମିତି ଆଟ୍ରାକ୍ଟ କରି ଚିତ୍ର ମାଧ୍ୟମରେ ଯଦି ଆମ ପିଲାକୁ ଆମର ପାଠ କରିବା, ତାହେଲେ ସେ ଆକର୍ଷଣ ଚିତ୍ର ଆକର୍ଷଣ।
ସୁନ୍ଦର।